ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ମୋ ରୋଷେଇରେ ଦେଖେଇବି ଝୁଡ଼ୁଙ୍ଗ ଆଳୁ ମସଲା ତରକାରୀ। ଆପଣମାନେ ଆକୁ କ'ଣ କହୁଛନ୍ତି ମୁଁ ଜାଣିନି, ଆମେ ଏଇଟାକୁ ଝୁଡ଼ୁଙ୍ଗ ବୋଲି କହୁଛୁ। ଆପଣମାନେ ଆପଣମାନଙ୍କର ସାଇଡ଼୍ରେ ଯାହା କହୁଛନ୍ତି ମୋତେ କମେଣ୍ଟ କରିକି କହିବେ ନିଶ୍ଚିତ ଭାବରେ ଆକୁ କ'ଣ କହୁଛନ୍ତି। ଏଇ ମୁଁ ରେସିପି ବନେଇବା ପାଇଁ ନେଇଛି ଝୁଡ଼ୁଙ୍ଗ, ଆଳୁ, ପିଆଜ, ଟମାଟୋ, ଆଉ ଏଠି ମସଲା ନେଇଛି ଲୁଣ, ଗରମ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା, ଜିରା, ସୋରିଷ। ତେଲ ଗରମ ହେଇଗଲାଣି। ସେଥିରେ ସୋରିଷ ଆଉ ଜିରା ଦେବା। ସୋରିଷ ଜିରା ଫୁଟିଗଲାଣି, ଆମେ ଏବେ ପିଆଜ ଦେବା। ପିଆଜକୁ ଭଲ ଭାବରେ ଭାଜିବା। ଏଇଥିରେ ମରିଚ ଗୁଣ୍ଡ ଆଉ କିଛି ହଳଦୀ ଗୁଣ୍ଡ ଦେବା। ଆକୁ ଟିକେ ଲାଇଟ୍ ଭାଜିବା। ଭଲ କଲର୍ ଆସିବା ପାଇଁ ଏମିତି ଦେଲେ ଭଲ କଲର୍ ଆସେ। ମୁଁ ଅଦା ରସୁଣ ପେଷ୍ଟ ଭୁଲି ଯାଇଥିଲି କହିବାକୁ। ଅଦା ରସୁଣ ପେଷ୍ଟ 2 ଚାମଚ ଦେବା। ଆଉ ମୁଁ ଯେଉଁ ଝୁଡ଼ୁଙ୍ଗ ବି ପ୍ରଥମରୁ ଭାଜି ଦେଇଥିଲି, ଆଳୁକୁ ବି ପ୍ରଥମରୁ ଭାଜି ନେଇଯାଇଥିଲି। ଆକୁ ଭଲ ଭାବରେ ଟିକେ ଭାଜିବା, ୟାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ଆକୁ ଭାଜିବା। ଏବେ ଆମର ମସଲା କିଛି କିଛି କଷି ହେଇଗଲାଣି, ସେଥିରେ ଆମେ ଟମାଟୋ ଦେବା। ଟମାଟୋକୁ ଟିକେ କିଛି ସମୟ ଭାଜିବାକୁ ଦେବା। ସେଥିରେ ଆମେ ଟିକେ କିଛି ମସଲା ନ ଲାଗିବା ପାଇଁ ଟିକେ ପାଣି ଟିକେ ଦେବା, କାହିଁକି ମସଲା ସିଝିବା ପାଇଁ, ମାନେ ଟମାଟୋ ସିଝିବା ପାଇଁ। କିଛି ସମୟ ଛାଡ଼ିଦେବା, ଟମାଟୋ ସିଝିଗଲେ ଆମେ ପରିବା ପକାଇବା। ଟମାଟୋ ବି ସିଝିଗଲାଣି, ସେଥିରେ ଆମେ ଟିକେ ହାଫ୍ ଚାମଚ ଚିକେନ୍ ମସଲା ଦେବା। ତାପରେ ଆମେ ଯେଉଁ ପରିବାକୁ ଦେଇଦେବା। ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଆକୁ ଆମେ ଭଲ ଭାବରେ ଭାଜି ନେବା। କିଛି ସମୟ ପାଇଁ ଛାଡ଼ିଦେବାକୁ ସିଝିବା ପାଇଁ। ଏବେ ଆମର ଭଲ ଭାବରେ ଭାଜି ହେଇଗଲାଣି। ଆମେ ସେଥିରେ କିଛି ଗରମ ମସଲା ଆଉ କିଛି କଞ୍ଚା ଲଙ୍କା ଦେବା। ଏବେ କିଛି ଧନିଆ ପତ୍ର ଦେବା। ହାତରେ ଅଳ୍ପ ଟିକେ ଟିକେ ପାଣି ଦେବା, ଜଷ୍ଟ।
ଦେଖନ୍ତୁ, ଏବେ ଆଳୁ ବି ସିଝି ଯାଇଛି ଆଉ ଝୁଡ଼ୁଙ୍ଗ ବି ସିଝି ଯାଇଛି। ଆମେ ପ୍ରଥମରୁ ଭାଜି ଦେଇଥିବା ନା, ସବୁ ସିଝି ଯାଇଛି ମଧ୍ୟ। ଖାଲି କିଛି ସମୟ ପାଇଁ ଛାଡ଼ିଦେବା, 5 ମିନିଟ୍ ପାଇଁ। ତାପରେ ଆମର ପ୍ରସ୍ତୁତ ହେଇଯିବ ଝୁଡ଼ୁଙ୍ଗ ଆଳୁ ମସଲା ତରକାରୀ। ତ ଆମର ପ୍ରସ୍ତୁତ ହେଇଗଲା ଝୁଡ଼ୁଙ୍ଗ ଆଳୁ ମସଲା। ଆମେ ତାକୁ କାଢ଼ି ନେବା ପ୍ଲେଟ୍କୁ। ଆମର ଝୁଡ଼ୁଙ୍ଗ ଆଳୁ ମସଲା ତରକାରୀ